କରାଯାଇଥାନ୍ତା ଡୋନାଲ୍ଡ ଟ୍ରମ୍ପଙ୍କୁ। ଇରାନ କରିଥିଲା ଭୟଙ୍କର ଷଡ଼ଯନ୍ତ୍ର। $5000ରେ ହୋଇଥିଲା ଡିଲ୍। ସୁପାରି ଦେଇଥିଲା ଜଣେ ପାକିସ୍ତାନୀ ଯୁବକଙ୍କୁ। ସୂତାଏ ସୂତାଏରେ ବଞ୍ଚିଗଲେ ଟ୍ରମ୍ପ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ବେଳକୁ ବେଳ ଭୟଙ୍କର ହେଉଛି ଯୁଦ୍ଧ। ଆଉ ଏଇ ଭିତରେ ସାମ୍ନାକୁ ଆସିଛି ଏକ ସାଂଘାତିକ ଖବର। ଆମେରିକାର ସର୍ବେସର୍ବା ବୋଲାଉଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୀବନରୁ ମାରିଦେବାକୁ ଇରାନ କରିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଗତ ବୁଧବାର ନ୍ୟୁୟର୍କର ଏକ ଜଣାଶୁଣା କୋର୍ଟରେ ହୋଇଛି ଏହି ସାଂଘାତିକ ଖୁଲାସା। ପାକିସ୍ତାନୀ ଯୁବକ ଆସିଫ ମର୍ଚାଣ୍ଟ ବିଚାରପତିଙ୍କ ସାମ୍ନାରେ ଏମିତି ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛି। ସେ କହିଛି ଯେ ଇରାନୀ ଗୁପ୍ତଚର ଏଜେଣ୍ଟମାନେ ତାକୁ ଜଣେ ପ୍ରମୁଖ ରାଜନୈତିକ ଆମେରିକୀୟ ନେତାଙ୍କୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର କରିବାକୁ ବାଧ୍ୟ କରିଥିଲେ। ସେ ଆହୁରି ମଧ୍ୟ ଦାବି କରିଛି ଯେ ଆଇଆର୍ଜିସି ବା ଇରାନ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଜଣେ ହ୍ୟାଣ୍ଡେଲର ମେହେରବାଦ ୟୁସୁଫ ତାକୁ ଏପ୍ରିଲ 2024ରେ ଏହି ଉଦ୍ଦେଶ୍ୟରେ ଆମେରିକା ପଠାଇଥିଲେ ଏବଂ ଯିବାବେଳେ କହିଥିଲେ, ସେଠାରେ ପହଞ୍ଚି କିମ୍ବା ରହଣି ଭିତରେ ତାକୁ କାହାକୁ ହତ୍ୟା କରିବାକୁ ପଡ଼ିପାରେ। ଆସିଫର କହିବା ଅନୁଯାୟୀ, ତାକୁ ସେଇ ଇରାନୀ ହ୍ୟାଣ୍ଡଲର ତିନି ଜଣଙ୍କୁ ଟାର୍ଗେଟ କରିବାକୁ ସମ୍ଭାବ୍ୟ ଇସାରା ଦେଇଥିଲେ: ଡୋନାଲ୍ଡ ଟ୍ରମ୍ପ, ଜୋ ବାଇଡେନ ଓ ନିକି ହେଲି। ସେହି ସମୟରେ ଜୋ ବାଇଡେନ ଓ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ନିର୍ବାଚନର ପ୍ରମୁଖ ପ୍ରାର୍ଥୀ ଥିଲେ। ମାତ୍ର ହେଲି ଏହାର ଗୋଟିଏ ମାସ ପୂର୍ବରୁ ଏହି ରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରୁ ଓହରି ଯାଇଥିଲେ। ଏହାସହ ଆସିଫ କୋର୍ଟକୁ କହିଛି ଯେ ସେ 2022 କିମ୍ବା 2023 ଠାରୁ ଇରାନୀ ଗୁପ୍ତଚରଙ୍କ ସହ କାମ କରିବା ଆରମ୍ଭ କରିଥିଲା ଏବଂ ଆମେରିକାର କଟକଣାରୁ ବଞ୍ଚିବା ପାଇଁ ମନି ଲଣ୍ଡରିଂରେ ସାହାଯ୍ୟ କରିଥିଲା। ପରେ ସେହି ଇରାନୀ ଗୁପ୍ତଚର ତାକୁ ପ୍ରମୁଖ ଆମେରିକୀୟ ନେତା ଓ ତାଙ୍କ ଡକ୍ୟୁମେଣ୍ଟ ଚୋରି କରିବାର ଗୁରୁ ଦାୟିତ୍ୱ ଦେଇଥିଲେ। ଆସିଫ ମର୍ଚାନ୍ତ କୋର୍ଟରେ ଆହୁରି ବୟାନ ରଖିଛି ଯେ ମୋ ପରିବାରକୁ ଧମକ ଦିଆଯାଇଥିଲା। ଇରାନରେ ଥିବା ମୋର ସମ୍ପର୍କୀୟମାନଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଏଣୁ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ସେ ଆହୁରି ମଧ୍ୟ କହିଛି ଯେ ମୋ ସ୍ତ୍ରୀ ଏବଂ ତିନି ପିଲା ଏବେ ବି ପାକିସ୍ତାନରେ ଅଛନ୍ତି। ଇରାନରେ ମୋର ଅନେକ ସମ୍ପର୍କୀୟ ଓ ପରିବାର ଲୋକେ ଅଛନ୍ତି। ଇରାନୀ ହ୍ୟାଣ୍ଡେଲର ଏହାର ଫାଇଦା ନେଇ ତାଙ୍କ ଘର ବାହାରେ ଆସିଫକୁ ଅସ୍ତ୍ରଶସ୍ତ୍ର ଦେଖାଇ ଭୟଭୀତ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲା ଏବଂ ପରିବାର ଲୋକଙ୍କୁ ମଧ୍ୟ ସମାନ ଧମକ ମିଳିଥିଲା। ଜୁନ୍ 2024ରେ କୁଇନ୍ସର ଏକ ମୋଟେଲରେ ଜଣେ ରିପବ୍ଲିକାନ ନେତାଙ୍କ ହତ୍ୟା ଯୋଜନା କରୁଥିବା ବେଳେ ମର୍ଚାନ୍ତକୁ ଗୁପ୍ତ କ୍ୟାମେରା ଧରା ପକାଇ ଦେଇଥିଲେ। ଏଥିରେ ତାର ସବୁ କାରନାମା ରେକର୍ଡ ହୋଇଥିବା ବେଳେ ସେ ଚିହ୍ନଟ ହୋଇଥିଲା। ତେବେ ଏଫ୍ବିଆଇର ସୂଚନା ଅନୁସାରେ ଇରାନୀ ହ୍ୟାଣ୍ଡେଲର ଆସିଫକୁ $5000 ଆଡଭାନ୍ସ ଭାବରେ ଦେଇଥିଲା। ବିଚାରପତିଙ୍କ ସାମ୍ନାରେ ଆସିଫ କହିଛି ଯେ ମୁଁ ପୂର୍ବରୁ ଅନୁଭବ କରିଥିଲି ଯେ ଏହି ଷଡ଼ଯନ୍ତ୍ର ଏଥର ସଫଳ ହେବ ନାହିଁ। ମୋତେ ସେମାନେ ଆଗୁଆ $5000 ଦେଇସାରିଥିଲେ। ତେବେ ଏତେ କମ୍ ପରିମାଣର ଅର୍ଥରେ ହତ୍ୟା ଭଳି ସଙ୍ଗୀନ ଅପରାଧ କରିବାକୁ ମୁଁ ଆଦୌ ରାଜି ନଥିଲି। ବାଧ୍ୟ ବାଧ୍ୟକତାରେ ସେ ସୁପାରି ନେଇସାରିଥିଲା ବେଳେ ମୁଁ ଧରା ପଡ଼ିବା ନେଇ ଆଗରୁ ମାନସିକ ଭାବରେ ପ୍ରସ୍ତୁତ ଥିଲି। ତେବେ ଶେଷରେ ଆସିଫ ତା ବିରୁଦ୍ଧରେ ରୁଜୁ ହୋଇଥିବା କଣ୍ଟ୍ରାକ୍ଟ କିଲିଂ ଓ ଆତଙ୍କବାଦର ଆରୋପକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିଛି। ଏହାସହ ସେ ନିର୍ଦ୍ଦୋଷ ବୋଲି ମଧ୍ୟ କୋର୍ଟରେ ଦାବି କରିଛି। ତେବେ ଏହି ସାଂଘାତିକ ମାମଲାରେ ଯଦି ଆସିଫ ନିର୍ଦ୍ଦୋଷ ସାବ୍ୟସ୍ତ ହୁଏ, ତେବେ ଫାଶୀ କିମ୍ବା ଆଜୀବନ କାରାଦଣ୍ଡର ସଜା ହୋଇପାରେ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.